ଆଜିର ଅନୁଚିନ୍ତା: ସକାଳୁ ଖାଲି ପେଟରେ ପାଣି ଅଳ୍ପ ଗରମ କରି ପିଇଲେ ମୋଟାପଣ କମିଥାଏ। ସେହିଭଳି ଖାଲି ପେଟରେ ପାଣି ପିଇଲେ କେଶ ଶକ୍ତ ଏବଂ ଅନେକ ଦିନର ପେଟ ବଥା ଦୂର ହୋଇଥାଏ। ସୋମବାର, ବୁଧବାର, ଶନିବାର ମାନଙ୍କରେ ମହିଳାମାନେ କେଶରେ ତେଲ ଲଗାଇଲେ ବହୁତ ଶୁଭଫଳ ମିଳିଥାଏ। ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଏବଂ ରବିବାର ଏହି ଦିନ ଗୁଡ଼ିକରେ ତେଲ ଲଗାଇବା ଉଚିତ ନୁହେଁ। ଏହି ଦିନ ମାନଙ୍କରେ କେଶରେ ତେଲ ଲଗାଇଲେ ଅଶୁଭ ଫଳ ମିଳିଥାଏ। ଆପଣ ଯଦି କୌଣସି ସ୍ଥାନକୁ ଯାଉଛନ୍ତି, ନେଉଳ ଡାହାଣ ପାଖରୁ ବାମ ପାଖକୁ କ୍ରସ୍ କରେ ଅଶୁଭ ହୋଇଥାଏ। ବାମ ପାଖରୁ ଡାହାଣ ପାଖକୁ କ୍ରସ୍ କରିବା ଶୁଭ ହୋଇଥାଏ। ବାସ୍ତୁ ଅନୁଯାୟୀ ଘରେ କଳା ପିମ୍ପୁଡ଼ି ଦେଖାଗଲେ ଶୁଭ ସଂକେତ ମିଳିଥାଏ। ଘରେ କଳା ପିମ୍ପୁଡ଼ି ଦେଖାଗଲେ ଧନର ବର୍ଷା ହୋଇଥାଏ। ଯଦି ନାଲି ପିମ୍ପୁଡ଼ି ଘରେ ଦେଖାଯାଆନ୍ତି, ଅଶୁଭ ସଂକେତ ହୋଇଥାଏ। ଧଳା ପେଚା ସବୁଠୁ ଶୁଭାଶୁଭ ହୋଇଥାଏ। ଯଦି ଆପଣ କୌଣସି ସ୍ଥାନକୁ ଯାଉଛନ୍ତି, ଧଳା ପେଚା ଦେଖିକି ଯାଆନ୍ତୁ, ଯାତ୍ରା ସଫଳ ହୋଇଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।